ମେଳା ବୁଲିବାକୁ ଯାଇଥିଲେ। ବୁଲିବା ସହ ଖାଇ ପିଇ ମଜା ବି କଲେ। ଆଉ ଯେତେବେଳେ ରାତିରେ ଘରକୁ ଫେରିଲେ, ରାସ୍ତାର ଏକ ବୁଲାଣିରେ ଗାଡ଼ି ହରାଇଲା ଭାରସାମ୍ୟ, ଟାଣି ନେଇଗଲା ଯମ। ଦୁର୍ଘଟଣାର ଶିକାର ହେଲା ପିକଅପ୍ ଭ୍ୟାନ୍। ରବିବାର ଦିନ ଗଞ୍ଜାମ ଜିଲ୍ଲା ଟିକିଟି ଏନ୍ଏସି ଅନ୍ତର୍ଗତ କରବାଲୁଆ ଗାଁରୁ ପ୍ରାୟ 35 ଜଣ ଗଜପତି ଜିଲ୍ଲା ମହେନ୍ଦ୍ରଗିରିରେ ଅନୁଷ୍ଠିତ ମେଳା ଦେଖିବାକୁ ଯାଇଥିଲେ। ଗାଁରୁ ହସଖୁସିରେ ବାହାରିଥିଲା ପିକଅପ୍ ଭ୍ୟାନ୍। ରାତିରେ ଜରଡ଼ା ଥାନା ଅଣ୍ଡ ଅଣ୍ଡା ନିକଟରେ ଏକ ବୁଲାଣିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଗାଡ଼ି। ଏଥିରେ 2 ଜଣ ମହିଳା ଓ ଜଣେ ପୁରୁଷଙ୍କର ମୃତ୍ୟୁ ହୋଇଯାଇଛି। 30 ଜଣ ଆହତ ହୋଇ ବ୍ରହ୍ମପୁର ଏମ୍କେସିଜିରେ ଚିକିତ୍ସା ହେଉଛନ୍ତି। ଘଟଣାସ୍ଥଳରେ ଜଣେ ଏବଂ ଚିକିତ୍ସାଧୀନ ଅବସ୍ଥାରେ 2 ଜଣଙ୍କର ମୃତ୍ୟୁ ହେଲା। ଦୁର୍ଘଟଣାରେ ଏମାନଙ୍କ ମୃତ୍ୟୁ ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଗାଁରେ ଦୁର୍ଘଟଣାର ଶିକାର ହୋଇଥିବା ପରିବାରର ମୁରବୀ ବ୍ରହ୍ମପୁରରେ ଅଛନ୍ତି। ମୃତ୍ୟୁବରଣ କରିଥିବା ପୁରୁଷ ଜଣକ ହେଲେ ବାସୁ ସାହୁ।
ମହେନ୍ଦ୍ରଗିରି ଯିବି ବୋଲିକି ଯିବି, ମୋତେ ଡାକିଲା। ମୋତେ ଡାକିଲା ବେଳକୁ କହିଲା, ମୁଁ ନାଁରେ ଯିବ, ଦୁଇ ଆଡ଼େ ବିଜାର ଅଛି, ମୁଁ ଆଇବିନି। ହେଲେ ମୁଁ ଯିବି କି ବୋଇଲା, ଗଲା ଆଇନ୍ଦା ବୋଲି କାହାକୁ ଜଣା ବାବୁ।
10ଟା ବେଳକୁ ବାହାରିଲେ, ମହେନ୍ଦ୍ରଗିରି ଗଲେ ଆଉ ସେଇଠି ବୁଲାବୁଲି କଲେ, ତୀର୍ଥ କରିକି ଆସିଲେ। ଆସିଲା ପରେ ଗାଡ଼ି ଆକ୍ସିଡେଣ୍ଟ ହେଲା। ରାତି 7ଟା ବେଳକୁ ଆକ୍ସିଡେଣ୍ଟ ହେଲା ଆଉ ଖବର ଆସିଲା ଆମକୁ 8ଟା ବେଳକୁ। ପାତ୍ରପୁର ସବୁ ଯାଇଥିଲେ, ସେଇଠୁ ବ୍ରହ୍ମପୁର ନେବା ପାଇଁ କହିଲେ। ବ୍ରହ୍ମପୁର ସେଇଠୁ ଗଲା ପରେ ଜହିନ ହେଲା ପରେ ସେନ୍ସ ପଳେଇଲା। ଆଉ ଆମେ ଗରିବ ଲୋକ, ଆଉ ସରକାର କିଛି ସାହାଯ୍ୟ କରିବ।
ଆଉ ତାଙ୍କର ତ ବହୁତ ଗରିବ ଅବସ୍ଥା ତାଙ୍କର। ମାଡ଼ି ଯେଉଁ ଯାଉଥିଲେ, ତାଙ୍କେ ଟିକେ ଚଳୁଥିଲେ, ଟିକେ ବଣ୍ଡା ପାକୁଡ଼ି ନେଲେ ପରିବା କାଟି ଏମିତି ସବୁ ଯାଉଥିଲେ। ଦୁଃଖୀ ଦୁଃଖୀ ଲୋକ ଆଗା।
ହସଖୁସିରେ ମେଳା ବୁଲିବାକୁ ଯାଇଥିଲେ, କିନ୍ତୁ ଫେରିଲେ ଶବ ହୋଇ। ଏହି ଘଟଣା ପୁରା ଗାଁକୁ ଦୁଃଖରେ ଭସେଇ ଦେଇଛି। କାହା ସହ ଏମିତି ନ ଘଟୁ ବୋଲି ଦୁଃଖରେ କହୁଛନ୍ତି ଗାଁ ଲୋକେ। ବ୍ରହ୍ମପୁରରୁ ରବୀନ୍ଦ୍ର ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।